ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ହୋଲି ସ୍ପେଶାଲ ବହୁତ ହିଁ ଟେଷ୍ଟି ଆଉ ଟିକେ ୟୁନିକ୍ରେ ଆମେ ଆଜି ବନେଇବା ବେଲର ଲସି। ଆପଣମାନେ ସ୍ୱତନ୍ତ୍ର ବେଲରେ ତ ପଣା ଖାଉଥିବେ, କିନ୍ତୁ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ବେଲର ଲସି। ବହୁତ ହିଁ ବଢ଼ିଆ ଟେଷ୍ଟି ରେସିପିଟେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ବେଲର ଲସି ବନିବ, ସେଥିପାଇଁକି ମୁଁ ଗୋଟେ ବେଲକୁ ନେଇଯାଇଛି ଆଉ ତାକୁ ଏହିପରି ଭାବରେ ତାକୁ ଫଟେଇ ନେଇଯାଉଛି। ଦେଖିପାରୁଛନ୍ତି, ବେଲ ତ ବଢ଼ିଆ ଭାବେ ଫାଟିଯାଇଛି। ଆଉ ତାକୁ ତାର ଯେଉଁ ଭିତର ଯେଉଁ ଗୁଡ଼ିକ ସବୁ ଅଛି, ତାକୁ ସ୍ପୁନ୍ ସାହାଯ୍ୟରେ ସବୁଗୁଡ଼ିକ ଏହିପରି ଭାବରେ ସବୁଗୁଡ଼ିକ କାଢ଼ି ନେବା। କାଢ଼ି ସାରିବା ପରେ ତାପରେ ମୁଁ ଗୋଟେ ବାଉଲରେ ଏଠି ମୁଁ ନେଇଯାଇଛି ପାଣିକୁ ଆଉ ମୁଁ ସେଇଥିରେ ବେଲକୁ ଦେଇଦେଉଛି। ଆମେ ବେଲକୁ ପାଣି ବହୁତ କରି ଦେବାନି, ଟିକେ ବହଳିଆ ବହଳିଆ କରି ରଖିବା, ଆଉ ଯାହାଫଳରେ କି ଆମେ ଯେତେବେଳେ ବେଲକୁ ୟୁଜ୍ କରିବା ସେତେବେଳେ ଆମେ ପାଣିକୁ ଦେବା। ଯେହେତୁ ଲସିଟା ବେଶୀ ପାଣିଆ ହେଲେ ବିଲକୁଲ ଭଲ ଲାଗେନି, ଟିକେ ବହଳିଆ ରହିଲେ ଭଲ ଲାଗିବ। ତ ଦେଖିପାରୁଛନ୍ତି, ମୁଁ ଏହିପରି ଭାବରେ ତାକୁ ଚକଟି ନେଇଯାଉଛି ଆଉ ତା'ର ଖଦିରା ଗୁଡ଼ିକ ବଢ଼ିଆ ଭାବେ ବାହାରିଯିବ, ଯାହାଫଳରେ କି ଏମିତି ଚକଟିଲା ପରେ ଦେଖିପାରୁଛନ୍ତି। ତାପରେ ଦେଖିବେ ମଞ୍ଜିଟାକୁ ମୁଁ ବାହାର କରି ନେଇଯାଉଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏହିପରି ଭାବରେ ଖଦିରା ଗୁଡ଼ିକ କାଢ଼ି ନେବା। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣମାନେ ଚାହିଁଲେ ଖଦିରାକୁ ବାହାର କରିଦେବେ। ଆପଣମାନେ କ'ଣ କରିବେ ନା, ଷ୍ଟ୍ରେନର୍ ନେଇଯିବେ ଆଉ ଷ୍ଟ୍ରେନର୍ରେ ତାକୁ ଅଳ୍ପ ଅଳ୍ପ କରି ସ୍ପୁନ୍ ସାହାଯ୍ୟରେ କିମ୍ବା ହାତରେ ଚଲେଇ ନେବେ, ତା ଖଦିରା ଗୁଡ଼ିକ ଆରାମସେ ବାହାରିଯିବ। ଆପଣମାନଙ୍କୁ ବିଲକୁଲ ବି କଷ୍ଟ କରିବାକୁ ପଡ଼ିବନି, ଏଇ ପ୍ରୋସେସ୍ରେ କାଢ଼ି ନେବେ। ଆଉ ଆପଣମାନଙ୍କୁ ମୁଁ ହୋଲି ସ୍ପେଶାଲ୍ ଦହିର ଲସି ସେୟାର କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ବହୁତ କଦଳୀ ଲସି ମଧ୍ୟ ଅଛି, ଆପଣମାନଙ୍କୁ ଯେଉଁଟା ପସନ୍ଦ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଦେଖିପାରୁଛନ୍ତି ଖଦିରା ଗୁଡ଼ିକ କେତେ ବଢ଼ିଆ ଭାବେ ଆରାମସେ ବାହାରି ଆସିଲାଣି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଷ୍ଟ୍ରେନରରେ ଛାଣି ପାରିବେ, କିନ୍ତୁ ମଞ୍ଜି ଗୁଡ଼ିକ ରହିଲେ ଟିକେ ଅଲଗା ଟାଇପ୍ର ଲାଗିବ। କିନ୍ତୁ ଆପଣମାନେ ଏମିତି କରିନେବେ, ମଞ୍ଜି ଆରାମସେ କାଢ଼ି ହେଇଯିବ ତା'ର ଖଦିରା ଅଂଶ। ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏହିପରି ଭାବରେ ମୁଁ ଷ୍ଟ୍ରେନରରେ ବନେଇକି ଛାଣି ନେଇଯାଉଛି ଖଦିରା ଗୁଡ଼ିକ। ତାପରେ ଲସି ପାଇଁ ନେଇଯାଇଛି କିଛି ନଡ଼ିଆ କୋରା, ଆଉ ଟିକେ ନେଇଯାଇଛି କାଜୁ, ଆଉ ନେଇଯାଇଛି ପିସ୍ତାକୁ ଚପ୍ କରିକି। ଆଉ ଦେଖିପାରୁଛନ୍ତି, ସବୁ ବଢ଼ିଆ ଭାବେ ବେଲ ଗୁଡ଼ିକ କାଢ଼ି ନେଇଯାଇଛି। ମୋର ଯେତିକି ଲସି ପାଇଁ ଦରକାର ମୁଁ ସେତିକି ବେଲକୁ ୟୁଜ୍ କରୁଛି, ବେଲର ଜୁସ୍କୁ। ଆଉ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ, ଆପଣମାନଙ୍କୁ ଯେକୌଣସି ବେଲ ପଣା ହେଉ କି ଯେତେବେଳେ ଦରକାର ୟୁଜ୍ ଆପଣମାନେ କରିପାରିବେ। ତାପରେ ମୁଁ ଏଠି କିଛି ପ୍ରଗତିର ମୁଁ ଏଠି ଦହିକୁ ଦେଇଦେଇଛି ଆଉ ଫ୍ରେଶ୍ ଦହିକୁ ଦେଇଛି। ଆଉ ଆପଣମାନେ ଯେତେବେଳେ ଲସି ବନାଉଛନ୍ତି ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଦହିକୁ ନେବା ପାଇଁ। ତାପରେ ଲସିର ଟେଷ୍ଟ ଆଣିବା ପାଇଁ ମୁଁ ଏଠି 3ଟା ସ୍ପୁନ୍ ପାଖାପାଖି ଦେଇଦେଇଛି ଚିନିକୁ। ଆଉ ଯେହେତୁ ବେଲର ଲସି ଆଉ ଯେହେତୁ ଦହି ମିଶିଲା, ତ ଆପଣମାନେ ଚିନି ଟିକେ ଅଧିକ ଦେବେ। ଆଉ ମୁଁ ମୋ ହିସାବରେ ଚିନି ଦେଇଛି, ଆପଣମାନେ ଚାହିଁଲେ କମ୍ ମଧ୍ୟ କରିପାରିବେ କିମ୍ବା ଅଧିକ କରିପାରିବେ ଆପଣଙ୍କ ଟେଷ୍ଟ ମୁତାବିକ। ତାପରେ ମୁଁ ଏଠି ଦେଇଦେଉଛି 3ରୁ 4ଟି ଆଇସ୍ କ୍ୟୁବ୍ସ। ତାପରେ କିଛି ନଡ଼ିଆ କୋରାକୁ ଦେଇଦେଲି, ଯାହାଫଳରେ କି ଆମ ଲସିର ବହୁତ ହିଁ ବଢ଼ିଆ କ୍ରିମି ଫ୍ଲେଭର୍ ଆସିବ। ତାପରେ 2ରୁ 3ଟି କାଜୁକୁ ଦେଇଦେଉଛି। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍କୁ ଦେଇପାରିବେ, ମୁଁ ଏଠି ୟୁଜ୍ କରିନି। ତାପରେ ଏବେ ଗ୍ରାଇଣ୍ଡ କରିନେବା। ତାପରେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମ ଲସି ପୁରା ରେଡ଼ି। ତା'ର କ୍ରିମିନେସ୍ରୁ ଆପଣମାନେ ଜାଣିପାରୁଛନ୍ତି କେତେ ବଢ଼ିଆ ଟେଷ୍ଟି ବନିଛି ଆମ ବେଲର ଲସି। ତାପରେ ମୁଁ ଗ୍ଲାସ୍ ନେଇଯାଇଛି ଆଉ ସେଇଥିରେ ଆମେ ଏବେ ଲସିକୁ ସର୍ଭ କରି ନେଇଯିବା। ତ ସେଥିପାଇଁ କି ମୁଁ ପ୍ରଥମେ କିଛି ନଡ଼ିଆ କୋରାକୁ ଦେଇଦେଲି, ତାପରେ ଲସିକୁ ଏଠି ଦେଇଦେଉଛି। ତାପରେ ମୁଁ ଏଠି 2ଟା ପାଖାପାଖି ଆଇସ୍ କ୍ୟୁବ୍ସକୁ ଦେଇଦେଲି। ତାପରେ ଉପରେ ଆଉ କିଛି ନଡ଼ିଆ କୋରାକୁ ଦେଇଦେଉଛି। ତାପରେ ଦେଇଦେଉଛି 2ରୁ 3ଟି କାଜୁକୁ। ତାପରେ ଏଠି ଚପ୍ କରି ରଖିଥିବା ପିସ୍ତାକୁ ଦେଇଦେଉଛି। ତାପରେ ଦେଇଦେଉଛି ଅଳ୍ପ କିଛି ବେଲର ଜୁସ୍କୁ। ଏବେ ଆମର ରେଡ଼ି ହେଇଗଲା ହୋଲି ସ୍ପେଶାଲ ବେଲର ଲସି। ଆପଣମାନେ ନିଶ୍ଚିନ୍ତ ଏଇ ହୋଲିରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।